ରାଜନୀତି ଏତେ ତଳକୁ ବି ଖସିପାରେ। ପ୍ରତିଦ୍ବନ୍ଦୀଙ୍କ ପ୍ରତି ଏମିତି ନିଷ୍ଠୁର ବି ହୋଇପାରନ୍ତି ସରକାର। ପୁଣି ମହିଳା ନେତ୍ରୀଙ୍କୁ କରାଯାଇପାରେ ଏମିତି ଅପମାନ। ଜୀବନ ପ୍ରତି ବିପଦ ଆଣିବାକୁ ବି ପଛେଇଲାନି ପୋଲିସ। ଘଟଣା ଯେତିକି ଆଶ୍ଚର୍ଯ୍ୟଜନକ, ତାଠୁ ଅଧିକ ଲଜ୍ଜାଜନକ। ପ୍ରତିଦ୍ବନ୍ଦୀଙ୍କ ପ୍ରତି ଏତେ ଯେ ନିଷ୍ଠୁର ଆଚରଣ କରିପାରନ୍ତି ରାଜ୍ୟ ସରକାର, ତାର ଏକ ନଗ୍ନ ନମୁନା ନିଜାମ ନଗରୀ ହାଇଦ୍ରାବାଦରେ ଦେଖିବାକୁ ମିଳିଛି। ତେଲେଙ୍ଗାନାର ଟିଆରଏସ୍ ସରକାରଙ୍କ କୁଶାସନ ଓ ଏକଛତ୍ରବାଦୀ ଶାସନ ବିରୋଧରେ ପଦଯାତ୍ରା କରୁଥିବା ୱାଇଏସଆର ତେଲେଙ୍ଗାନା ପାର୍ଟିର ମୁଖ୍ୟ ଶର୍ମିଲାଙ୍କ ପ୍ରତି ବର୍ବରତା ଆଚରଣ କରିଛି ହାଇଦ୍ରାବାଦ ପୋଲିସ। ନିଜର କାର ଭିତରେ ଶର୍ମିଲା ଡ୍ରାଇଭିଂ କରି ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ବାସଭବନ ପାଖକୁ ଯାଉଥିଲେ। ହେଲେ ତାଙ୍କୁ ରୋକିବା ଲାଗି ହାଇଦ୍ରାବାଦ ପୋଲିସ ସବୁ ସୀମା ପାର କରିଗଲା। ଶର୍ମିଲା କାର ଭିତରେ ଡ୍ରାଇଭିଂ ସିଟ୍ରେ ଥିବାବେଳେ ପୋଲିସ ଗୋଟିଏ କ୍ରେନ୍ ଲଗାଇ ତାଙ୍କ କାରକୁ ଉଠାଇ ନେଇଥିଲା। ଶର୍ମିଲା ତା ଭିତରେ ବସିଥିଲେ ବି ପୋଲିସ କିଛି ଶୁଣିନଥିଲା, ବରଂ ଅଧାଝୁଲା ଅବସ୍ଥାରେ କାର ଭିତରେ ଲଟକି ରହିଥିଲେ ଶର୍ମିଲା। ଏଣେ ଶର୍ମିଲାଙ୍କ ଦଳୀୟ କର୍ମୀ ଓ ମିଡିଆ ପର୍ସନମାନେ ପୋଲିସକୁ ରୋକିବାକୁ ଚେଷ୍ଟା କରିଥିଲେ ବି କିଛି ଫଳ ମିଳିନଥିଲା। କିଛିଦିନ ହେଲା ସରକାରଙ୍କ ବିରୋଧରେ ତେଲେଙ୍ଗାନାରେ ପଦଯାତ୍ରା କରୁଥିବା ବେଳେ ସୋମବାର ଦିନ ୱାରଙ୍ଗଲରେ ଶର୍ମିଲାଙ୍କ ସମର୍ଥକଙ୍କୁ ଟିଆରଏସ୍ର କର୍ମୀମାନେ ଆକ୍ରମଣ କରିଥିଲେ ବୋଲି ଅଭିଯୋଗ ହୋଇଛି। ଏହାକୁ ନେଇ ୱାରଙ୍ଗଲରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ଆଉ ଶର୍ମିଲାଙ୍କ କାର ଉପରେ ଜୋରଦାର ଆକ୍ରମଣ କରାଯାଇଥିଲା। କାରର ୱିଣ୍ଡସିଲ୍ଡ ଓ ୱିଣ୍ଡ କାଚ ଭାଙ୍ଗି ଦିଆଯାଇଛି। ଏହାର ପ୍ରତିବାଦରେ ଶର୍ମିଲା ମଙ୍ଗଳବାର ଦିନ ସକାଳେ ହାଇଦ୍ରାବାଦରେ ପହଞ୍ଚି ପ୍ରଗତି ଭବନ ଯାଉଥିଲେ। ମୁଖ୍ୟମନ୍ତ୍ରୀ କେସିଆରଙ୍କୁ ଭେଟି ଘଟଣା ସମ୍ପର୍କରେ ଜଣାଇବାକୁ ଚାହିଁଥିଲେ। ହେଲେ ପୋଲିସ ତାଙ୍କୁ ଅଟକାଇଥିଲା ଆଉ ତାଙ୍କ କାରକୁ ଘୋଷାଡ଼ି ନେଇ ସଞ୍ଜୀବା ରେଡ୍ଡି ନଗର ଥାନାରେ ରଖିଦେଇଥିଲା। ସେପଟେ ଏ ଘଟଣାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। Bureau report, Odisha Reporter.